ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 1ରୁ ଛାଡ଼ପତ୍ର ସମ୍ବନ୍ଧରେ ଶିକ୍ଷା। ଏହାପରେ ଯୀଶୁ ସେହି ସ୍ଥାନ ଛାଡ଼ି ଯୁଦୟା ଓ ଜର୍ଦାନର ଅପର ପାର୍ଶ୍ୱକୁ ଚାଲିଗଲେ। ଜନତା ପୁଣି ତାଙ୍କ ନିକଟରେ ସମବେତ ହେଲା ଆଉ ଯୀଶୁ ନିଜ ରୀତି ଅନୁସାରେ ସେମାନଙ୍କୁ ଶିକ୍ଷା ଦେଲେ। କେତେକ ଫାରିସୀମାନେ ଆସି ତାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ। ଫାରିସୀମାନେ ଯୀଶୁଙ୍କ ପଛେ ପଛରେ ଏକା ଆସୁଛନ୍ତି, ଜମା ତାକୁ ଛାଡ଼ିବେ ନାହିଁ। ହଉ, ଆଜିର ପ୍ରଶ୍ନ କ'ଣ ଶୁଣିବା। ନିଜ ପତ୍ନୀକୁ ପରିତ୍ୟାଗ କରିବା କ'ଣ ଜଣେ ପୁରୁଷ ପକ୍ଷରେ ବିଧିସଙ୍ଗତ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋଶା ତୁମ୍ଭମାନଙ୍କୁ କେଉଁ ଆଜ୍ଞା ଦେଇଅଛନ୍ତି? ସେମାନେ କହିଲେ, ଛାଡ଼ପତ୍ର ଲେଖି ସ୍ତ୍ରୀକୁ ପରିତ୍ୟାଗ କରିବା ପାଇଁ ମୋଶା ଅନୁମତି ଦେଇଅଛନ୍ତି। ଖୁସିର କଥା। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ହୃଦୟର କଠିନତା ଯୋଗୁଁ ମୋଶା ଏହି ଆଜ୍ଞା ଲେଖିଅଛନ୍ତି, କିନ୍ତୁ ସୃଷ୍ଟିର ପ୍ରାରମ୍ଭରୁ ଈଶ୍ୱର ମନୁଷ୍ୟକୁ ନର ଆଉ ନାରୀ ରୂପେ ସୃଷ୍ଟି କରିଅଛନ୍ତି। ଏହି କାରଣରୁ ପୁରୁଷ ଆପଣା ମାତା ପିତାଙ୍କୁ ତ୍ୟାଗ କରି ନିଜ ସ୍ତ୍ରୀ ସହିତ ସଂଯୁକ୍ତ ହେବ ଏବଂ ଦୁହେଁ ଏକ ହୋଇ ରହିବେ। ସୁତରାଂ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରୁଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। Praise the Lord. Praise the Lord. ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯୀଶୁଙ୍କର ଶିକ୍ଷା, ଈଶ୍ୱରଙ୍କର ଆଦେଶ, ଈଶ୍ୱରଙ୍କର ମନ ବହୁତ ସ୍ପଷ୍ଟ। ମାର୍କ 10:9, ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। Praise the Lord. Praise the Lord. Praise the Lord. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଆଜିର ସମାଜରେ ଯେକୌଣସି କାର୍ଯ୍ୟ କରିବା ପୂର୍ବେ ଅଧିକାଂଶ ସମୟରେ ଅନ୍ୟମାନଙ୍କ ସଙ୍ଗରେ ଗୋଟିଏ ସମ୍ପର୍କରେ, ଗୋଟିଏ ରିଲେସନସିପ୍ରେ ସବୁ ଆସିଲା ବେଳେ ସାଧାରଣ ଆମର ଗୋଟିଏ ଗାଇଡ଼ିଂ ପ୍ରିନ୍ସିପଲ୍, ଏଥିରେ ମୋର ଲାଭ କ'ଣ, ମୋର ଲାଭ କ'ଣ ନିଶ୍ଚୟ ପଚାରିବେ। ମୁଁ ଏ ପାଠ ପଢ଼ିଲେ ମୋର ଲାଭ କ'ଣ? ଏ ଚାକିରି ପାଇଲେ ମୋର ଲାଭ କ'ଣ? ଏତେ ଜଣ ପିଲାମାନଙ୍କୁ ଟ୍ୟୁସନ୍ ଦେଲେ ମୋର ଲାଭ କ'ଣ? ଏଇ ବ୍ୟବସାୟ କଲେ ମୋର ଲାଭ କ'ଣ? ଆଜି ବର୍ତ୍ତମାନ ଏମିତି ଟିକେ ବାହାରକୁ ଗଲେ ମୋର ଲାଭ କ'ଣ? ହେଲା, 20-25 ହଜାର ଟଙ୍କା ଦେଇକି ଗୋଟିଏ ଗାଈ କିଣିଲେ ମୋର ଲାଭ କ'ଣ? ସର୍ବସାଧାରଣ ଆମେ ଏ ପ୍ରଶ୍ନ ଆମେ ପଚାରୁଛୁ। ତାହା ବ୍ୟବସାୟ କଲାବେଳେ ଏହି ମନୋଭାବ, ଏହି ଆଟିଟ୍ୟୁଡ଼ ଠିକ୍ ଅଛି, କାହିଁକି ମୋର ପରିବାରକୁ ଆଗକୁ ନେବା ପାଇଁ ମୋ ହାତରେ କିଛି ପଇସା ଦରକାର। 500 ଟଙ୍କା ନେଇକି ହାଟ କରିବାକୁ, ବର୍ତ୍ତମାନ ମୁଁ ଏଠି ବାଲେଶ୍ୱର ଜିଲ୍ଲାରେ ହାତୀଗଡ଼ରେ ଅଛି। ଏଠି ସର୍ବସାଧାରଣ ଅନ୍ୟ ଜିଲ୍ଲା ଗୁଡ଼ିକରେ କିଏ ଜାଣେ ଏତିକି ନଥିବ ହାଟ ଭଳି ଗୋଟେ। ଚାଷୀମାନେ ଅଧିକାଂଶ ନିଜେ ନିଜେ ଯାହା ପନିପରିବା ସବୁ ଆଣିକି ସେମାନେ ବସିବେ। ଅନ୍ୟ ଦୋକାନ ଗୁଡ଼ିକଟାରେ ଥିବାଠାରୁ ଜିନିଷ ଗୁଡ଼ିକ ବହୁତ ଶସ୍ତାରେ ମିଳିବ। ହେଲେ 500 ଟଙ୍କା ଧରିକି ହାଟକୁ ସବୁ ଯିବା ସମୟରେ 500 ଟଙ୍କା ପାଇଁ ଯେମିତି ଅଧିକ ଜିନିଷ ମୋତେ ମିଳିବ, ତାହା ହିଁ ମୋର ମନରେ। ହାଟକୁ ଯିବା, ହାଟ କରିବାକୁ ଯିବା ପ୍ରତ୍ୟେକ ଜଣଙ୍କ ମନରେ ଅଛି, ଠିକ୍ ଅଛି। କିନ୍ତୁ ଦୁଃଖର ବିଷୟ, ଏହା ଯେତେବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଡ଼କୁ ଆଣିଲା ବେଳକୁ ହେବ ନାହିଁ, ରଙ୍ଗ ନମ୍ବର। କ'ଣ ହେବ?
25 ବର୍ଷ ପୂର୍ବେ ଯେତେବେଳେ ମୁଁ ମୋର ସ୍ତ୍ରୀକୁ ବାହା କଲାବେଳେ ସେ ବହୁତ ସୁନ୍ଦରୀ ଥିଲା। ଆଜିକାଲି ଚାରି ପାଞ୍ଚ ଜଣ ପିଲାମାନଙ୍କର ମା ହେଲେ, ଦେଖିବାକୁ ସୁନ୍ଦରୀ ନାହିଁ, ପ୍ରାୟ ବୁଢ଼ୀ ବୋଲି ହେଇଗଲା। ହେଲେ ଆଉ କ'ଣ କରିବା? କିନ୍ତୁ ଆଖପାଖ ପାଚେରୀର ଆରପଟକୁ ଅନେଇଲା ବେଳେ ଆହୁରି ଆଉ ଗୋଟିଏ ସୁନ୍ଦରୀ ଝିଅ ଅଛି। ଧୀରେ ଧୀରେ ଲାଇନ୍ ମାରି ତା ପଛରେ ଯିବି। ୟେସ୍, ଆଉ ଶ୍ରୀମତୀ କମ୍ ନୁହନ୍ତି। ନିଜର ସ୍ୱାମୀକୁ, ପିଲାମାନଙ୍କୁ ବା ଆଜିକାଲି ସେତିକି ବଳ ନଥିବା ବା କୌଣସି ଗୋଟିଏ ରୋଗରେ ଆକ୍ରାନ୍ତ ହେଇଥିବା ସ୍ୱାମୀକୁ ଆଉ ଛୁଆମାନଙ୍କୁ ମଧ୍ୟ ଛାଡ଼ିକି ଆଉ ଜଣଙ୍କ ପଛରେ ଯାଉଥିବା କେତେ ଜଣ ଅଛନ୍ତି? କିନ୍ତୁ ସ୍ପଷ୍ଟ ଭାବରେ ସଦାପ୍ରଭୁ କହନ୍ତି, ମଣ୍ଡଳୀ ସାମ୍ନାରେ ଯାଚକ ଆଶୀର୍ବାଦ କରୁଥିବା ବିବାହ ମାନେ ଈଶ୍ୱର ହିଁ ସେମାନଙ୍କୁ ସଂଯୁକ୍ତ କରୁଛନ୍ତି। ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। Praise the Lord, praise the Lord. ନିଜର ସ୍ୱାର୍ଥଦାରେ ଜଣେ ବାପା, ଜଣେ ସ୍ୱାମୀ ଚିନ୍ତା କରୁଛି ଯେ ମୋର ସ୍ତ୍ରୀ ମୋ ପାଇଁ ଉପଯୁକ୍ତ ନୁହେଁ, ମୁଁ ତାକୁ ଛାଡ଼ିବି, ଆଉ ଜଣକୁ ମୁଁ ଆଣିବି। ୟେସ୍, ସେ ସ୍ୱାମୀକୁ ସିଧାସଳଖ ମୁଁ ପଚାରିବାକୁ ଚାହେଁ, ଆପଣଙ୍କର ବାପା ଆପଣଙ୍କର ମାକୁ ଛାଡ଼ିକି ଆଉ ଜଣଙ୍କୁ ଆଣିଲେ ବା ଆଉ ଜଣଙ୍କ ସ୍ତ୍ରୀ ସଙ୍ଗେ ଆପଣଙ୍କ ବାପା ଗଲେ ଆପଣଙ୍କୁ କେମିତି ଲାଗିବ? ମୋର ଭାଇ, ତୁମକୁ ସେ ସ୍ତ୍ରୀକୁ ଦରକାର ନାହିଁ, କିନ୍ତୁ ତୁମର ପିଲାମାନଙ୍କୁ ସେମାନଙ୍କ ମାକୁ ଦରକାର। ସେମାନଙ୍କ ମାକୁ ମରାଇବା ପାଇଁ ତୁମକୁ କିଏ ଅଧିକାର ଦେଲେ? ମା, ସ୍ତ୍ରୀ, ତୁମକୁ ସେ ପୁରୁଷକୁ ତୁମର ସ୍ୱାମୀ ହିସାବରେ ଦରକାର ନାହିଁ, ହଁ, କିନ୍ତୁ ସେ ତୁମର ସେ ଛୁଆମାନଙ୍କୁ ବାପା ହିସାବରେ ତାକୁ ଦରକାର। ତୁମକୁ କ'ଣ ଭଲ ଲାଗିବ କି? ଯେଉଁ ସ୍ତ୍ରୀ ନିଜର ସ୍ୱାମୀକୁ ଛାଡ଼ିବା ପାଇଁ ପ୍ଲାନ୍ କରୁଛୁ, ତୁମକୁ କ'ଣ ଭଲ ଲାଗୁଛି କି? ମନେକର ତୁମ ମା ତୁମର ବାପାକୁ ଛାଡ଼ିକି ଆଉ ଜଣଙ୍କ ପଛରେ ଗଲେ ତୁମକୁ କେମିତି ଲାଗିବ? ହେଲେ ନିଜର ସୁଖ ଏହା ଖୋଜିକି ବାହାରିବା, ଡିଭୋର୍ସ, ଛାଡ଼ପତ୍ର ବିଷୟରେ ଚିନ୍ତା କରୁଥିବା ମୋର ସ୍ୱାମୀ ସ୍ତ୍ରୀ, ମୋର ଭାଇ ଓ ଭଉଣୀମାନେ, ଦୁଇଥର ନୁହେଁ, 10 ଥର ଚିନ୍ତା କରନ୍ତୁ। ଆପଣମାନଙ୍କର ଏହି ଡିଭୋର୍ସ, ଛୁଆମାନେ ଚାହାନ୍ତି ଉଭୟ ବାପା ଆଉ ମାଙ୍କୁ, ସେମାନଙ୍କ ସାଙ୍ଗେ ବଢ଼ିବାର ସେମାନଙ୍କର ଅଧିକାର ଅଛି। କିଛି ସମୟ ଫାଦର ବିଦେଶରେ ସବୁ ଥିଲି, କେତେକ ପରିବାର ସବୁ ଯିବା ସମୟରେ ସାନ ପିଲାମାନେ ସବୁ ପଚାରିଲା ବେଳେ, ହେଲେ ତୁମର କିଏ ଏକା ଆସିଥିଲା? ତୁମର ବାପା ଆଉ ମା? ସେମାନେ ପାରିଶ ସବୁ ଆସିଲା ବେଳେ, ନାଇଁ, ମୋର ବାପାଙ୍କର ଗର୍ଲଫ୍ରେଣ୍ଡ, ମା ତ ତାଙ୍କ ବୟଫ୍ରେଣ୍ଡଙ୍କ ସଙ୍ଗେ ଏକା ବୁଲୁଛି। କାହାକୁ ଭଲ ଲାଗିବ? କିଏ ଜାଣେ, ସେପଟେ ଠିକ୍ ହେଇପାରେ। ଆମକୁ ଏଗୁଡ଼ିକ ଦରକାର କି? ସ୍ପଷ୍ଟ ଭାବରେ ବାଇବଲରେ ସଦାପ୍ରଭୁ କହନ୍ତି, ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ। ହେଲେ ମୋର ଲାଭ କ'ଣ? ତାହା ମ୍ୟାରେଜରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କେବେ ହେଲେ ପଚାରିବା ନାହିଁ। ଏ ବିଷୟରେ ସାଧୁ ପାଉଲ ଆମ୍ଭମାନଙ୍କୁ କ'ଣ କହୁଛନ୍ତି ଶୁଣିବା। ଏଫେସୀୟ ଅଧ୍ୟାୟ 5 ପଦ ସଂଖ୍ୟା 25। ହେ ପତିମାନେ, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ ଓ ନିଜକୁ ତା ପାଇଁ ଉତ୍ସର୍ଗ କଲେ, ସେହି ପ୍ରକାରରେ ନିଜ ପତ୍ନୀକୁ ପ୍ରେମ କର। ସ୍ୱାମୀମାନେ ବୋଲି କହିବା ଆରାମରେ, ସ୍ତ୍ରୀମାନେ, ସ୍ୱାମୀମାନେ, ଯୀଶୁ ଯେମିତି ମଣ୍ଡଳୀକୁ ପ୍ରେମ କଲେ, ନିଜ ଜୀବନୀ ମଣ୍ଡଳୀ ପାଇଁ ଉତ୍ସର୍ଗ କରି, ସମାନ ପ୍ରତ୍ୟେକ ସ୍ୱାମୀକୁ, ପ୍ରତ୍ୟେକ ସ୍ତ୍ରୀକୁ ସଦା ପାଉଲ ଉପଦେଶ ଦିଅନ୍ତି ସେମିତି ପ୍ରେମ କରିବା ପାଇଁ, ଦେବା ପାଇଁ। ତାହା ହିଁ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 20 ପଦ ସଂଖ୍ୟା 35। ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଆଶୀର୍ବାଦ ଯୁକ୍ତ ହୋଇଥାଏ। ମୋର ସ୍ୱାମୀଠାରୁ ମୋତେ ଯଥେଷ୍ଟ ପ୍ରେମ ମିଳୁନାହିଁ, ତେଣୁକରି ତାକୁ ମୁଁ ଛାଡ଼ିବି, ଆଉ ଜଣଙ୍କ ପଛରେ ମୁଁ ଯିବି। ତା ପାଖରୁ ଆଉ ସେ ମଧ୍ୟ ତାଙ୍କ ସ୍ତ୍ରୀକୁ ମଧ୍ୟ ଛାଡ଼ିକି ଆସୁଛି। କିଛି ସମୟ ରହିଲା ଯେ ଦିଅ, ଦିଅ, ଦିଅ।
ପରିଶେଷ ଯେମିତି ଯୀଶୁ କହିଲେ ସାମରିଆ ନାରୀକୁ, ସଦାପ୍ରଭୁ କହିଲେ ନା, ତୁମର ପାଞ୍ଚ ପୁରୁଷ ଥିଲେ, ଆଉ ଯିଏ ବର୍ତ୍ତମାନ ଅଛି ସେ ମଧ୍ୟ ତୁମର ସ୍ୱାମୀ ନୁହଁ। ହେଲେ ସମସ୍ତେ ଦିଅ ଦିଅ ଦିଅ, ୟାଙ୍କଠାରୁ ପାଉନାହିଁ ତାକୁ ଛାଡ଼ିବା, ଆଉ ଜଣଙ୍କ ପଛରେ ଯାଇବା, ତାଙ୍କଠାରୁ ପାଉନାହିଁ ଆଉ ଜଣଙ୍କ ପଛରେ। ନାଇଁ, ସଦା ପ୍ରଭୁ ତାହା ଚାହନ୍ତି ନାହିଁ। ତା ବଦଳରେ ପ୍ରେମ କରିବା ପାଇଁ ଗ୍ରହଣ କରିବା ଅପେକ୍ଷା ଦାନ କରିବା। ପ୍ରେରିତ 20:35। ହେଲେ ମୋତେ ପ୍ରେମ କର କର ବୋଲି କହିବ କି ବୁଲିବାଟାରୁ ପ୍ରେମ କର, ଦିଅ ଠାରୁ ନିଅ। ସ୍ୱାମୀମାନେ ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ସ୍ତ୍ରୀମାନେ ସ୍ୱାମୀମାନେ ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ସେହିପରି ନିଜ ସ୍ୱାମୀକୁ ସ୍ତ୍ରୀକୁ ପ୍ରେମ କର। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।